କେବେ ମଧ୍ୟ ରୋଗ ଆଉ ଶତ୍ରୁକୁ ଛୋଟ ଭାବନ୍ତୁ ନାହିଁ। କେବେ ମଧ୍ୟ ଡକ୍ଟର, ଓକିଲ ଆଉ ନିଜକୁ ମିଛ କୁହନ୍ତୁ ନାହିଁ। କୌଣସି ପ୍ରକାରରେ ଆତ୍ମସମ୍ମାନ ସହ ବୁଝାମଣା କରନ୍ତୁ ନାହିଁ। କାହାର ମଧ୍ୟ ଅପମାନ କରନ୍ତୁ ନାହିଁ। ବୃଦ୍ଧ, ବିଧବା, ଛୋଟ ପିଲା, ଅସହାୟଙ୍କୁ ସର୍ବଦା ସମ୍ମାନ, ଦୟାଭାବର ସହ ଆଚରଣ କରନ୍ତୁ। ପ୍ରଥମ ଥର ଯଦି କାହାଠୁ ଧୋକା ମିଳିଲା, କ୍ଷମା କରିଦିଅ। ଯଦି ଦ୍ୱିତୀୟ ଥର ମିଳେ, ସତର୍କ କରାଇଦିଅ। ଆଉ ତୃତୀୟ ଥର ମିଳିଲେ ନିଜ ଜୀବନରୁ ସେ ବ୍ୟକ୍ତିକୁ ଦୂରେଇ ଦିଅ। ନିଜେ କରିଥିବା ପ୍ରତିଶ୍ରୁତିକୁ ଯେକୌଣସି ପ୍ରକାରରେ ରକ୍ଷା କର, ସେ ପ୍ରତିଶ୍ରୁତି ନିଜକୁ ହେଉ କିମ୍ବା ଅନ୍ୟମାନଙ୍କୁ। ଜୀବନର ଖରାପ ମୁହୂର୍ତ୍ତରେ କାହା ସାହାଯ୍ୟର ଅପେକ୍ଷା କର ନାହିଁ, କାରଣ ଅନ୍ଧାରରେ ନିଜ ଛାଇ ମଧ୍ୟ ଛାଡ଼ି ଚାଲିଯାଏ। ଏହି ତିନୋଟି ଜିନିଷ କେବେ ଛୋଟ କରନ୍ତୁନି: ନିଜ ଲକ୍ଷ୍ୟ, ପରିଶ୍ରମ ଆଉ ଚିନ୍ତାଧାରା। ସାଙ୍ଗମାନେ, ଏହିଭଳି ଜୀବନ ଉପଯୋଗୀ ବିଷୟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।